ବୋଲି ବୁଝାଯାଏ। ସେ ସହସ୍ରାକ୍ଷ ବିଷ୍ଣୁ, ଭଗବାନ ବିଷ୍ଣୁ ସହସ୍ରାକ୍ଷ ବା ଅସଂଖ୍ୟ ନେତ୍ରଧାରୀ ଅଟନ୍ତି। ସୃଷ୍ଟିର ସମସ୍ତ ପଦାର୍ଥ, ସମସ୍ତ କାର୍ଯ୍ୟମାନ ବିଷ୍ଣୁଙ୍କ ନେତ୍ରରୁ ବାଦ ପଡ଼ିନାହିଁ। ତେଣୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଆମେ ଦେଖିବା, ଚକା ଚକା ଆଖିକୁ ଆମେ ଦେଖୁଛେ, ସେ ଚକା ଆଖି ଭିତରେ ତାଙ୍କର ସଂସାରର ସମସ୍ତ ସୃଷ୍ଟିକୁ ସେ ଯାହା କରିଛନ୍ତି ତାଙ୍କ ଆଖି ଭିତରେ ରଖିଛନ୍ତି। ତାଙ୍କ ଆଖି ବାହାରୁ କେହି ଯାଇନାହାନ୍ତି। ସୃଷ୍ଟିର ସମସ୍ତ ପଦାର୍ଥ, ସମସ୍ତ କାର୍ଯ୍ୟମାନ ଭଗବାନଙ୍କ ନେତ୍ରରୁ ବାଦ ପଡ଼େ ନାହିଁ। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ସହସ୍ରାକ୍ଷ। ସେ ସହସ୍ରପାତ, ସହସ୍ରପାତ କହିଲେ ହଜାର ପାଦ, ଅସଂଖ୍ୟ ପାଦଧାରୀଙ୍କୁ ବୁଝିବାକୁ ହୁଏ। ଭଗବାନ ବିଷ୍ଣୁଙ୍କୁ ସହସ୍ରପାତ ବା ଅସଂଖ୍ୟ ପାଦଧାରୀ କୁହାଯାଇଛି। ଋଗ୍ବେଦରେ ପୁରୁଷ ସୂକ୍ତରେ ବିରାଟ ପୁରୁଷଙ୍କର ହଜାର ପାଦ, ହଜାର ଆଖି, ହଜାର ମୁଣ୍ଡ ଥିଲା ବୋଲି ଉଲ୍ଲେଖ ରହିଛି ନାଇଁ? ତେଣୁ ପ୍ରଭୁ ତାଙ୍କର ଗୁଣ, ତାଙ୍କର ମହିମା ଯେଉଁ ଅବର୍ଣ୍ଣନୀୟ ଆମେ କହିଛେ। ଭକ୍ତମାନେ ଇଏ ସେବା ଦର୍ଶନ କରୁଛନ୍ତି, ଚିନ୍ତାଶୀଳ ଅଛନ୍ତି ନା ଚିନ୍ତାମୁକ୍ତ ଅଛନ୍ତି? ନା ଏଠି ଚିନ୍ତାମୁକ୍ତ ଅଛନ୍ତି। କେବଳ ଈଶ୍ୱରଙ୍କର ଚିନ୍ତନ ତାଙ୍କ ଭାବନା ଭିତରେ ରହିଛି, ଈଶ୍ୱରଙ୍କର ଚିନ୍ତନ ଭାବନା ଭିତରେ ରହିଛି। କେତେ ପତାକା ଦେଖିଲେ ଆଜି, ପତାକା ପରେ ପତାକା, ପତାକା ପରେ ପତାକା ଚୁନରା ସେବକ ନିଅନ୍ତି, ଗଣ୍ଠିଲା ପରେ ଗଣ୍ଠିଲା ଯାଏ। କିଛି ପତାକା ବନ୍ଧାଯାଏ, କିଛି ପତାକା ଗଣ୍ଠିଲା ଦ୍ୱାରା ମଧ୍ୟ ଲାଗି କରାଯାଏ। ନୀଳଚକ୍ରରେ ଲାଗି ସ୍ପର୍ଶ ହେଇଗଲେ ହିଁ ସେ ପତିତପାବନ ବାନାର ମାନ୍ୟତା ବା ପତିତପାବନ ବାନା ସ୍ୱରୂପରେ ଭକ୍ତ ଗ୍ରହଣ କରିଯାଆନ୍ତି ନାଇଁ? ତେଣୁ ଆମେ କହିଛେ ସିଏ ହେଉଛନ୍ତି ପ୍ରଭୁ, ହେଉଛନ୍ତି ଭଗବାନ, ହେଉଛନ୍ତି ଧର୍ମର ଦେବତା। ଆଜି ସମସ୍ତେ ଧର୍ମର ଡଙ୍ଗାକୁ ଭସେଇଛନ୍ତି। ଆଜି ସମସ୍ତଙ୍କର ମନରେ ଧାର୍ମିକ ଭାବନା, କାରଣ ବିଷ୍ଣୁ ବାରମ୍ବାର ଧର୍ମ ରକ୍ଷା କରିବା ପାଇଁକି ବୀର ଦୁଷ୍ଟ ଅସୁରମାନଙ୍କୁ ନିଜେ ହିଁ ପ୍ରକାଶ ହୋଇକି ନାଶ କରିଛନ୍ତି ନାଇଁ? ସେଥିପାଇଁ ତାଙ୍କୁ ବିରହା ବୋଲି କୁହାଯାଏ। ଭଗବାନଙ୍କର ଗୋଟିଏ ନାଁ ହେଉଛି ବିରହା ମାଧବ। ଆମେ କହିଲେ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ଆମେ ଯେଉଁ କହୁଛେ ମାଧବ, ମା କହିଲେ ଲକ୍ଷ୍ମୀ ଓ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ବୁଝେଇଥାଉ। ମା କହିଲେ ଲକ୍ଷ୍ମୀ ସରସ୍ୱତୀଙ୍କୁ ବୁଝିଥାଉ, ଧବ କହିଲେ ସ୍ୱାମୀ ବା ପ୍ରଭୁଙ୍କୁ ବୁଝାଏ। ତେଣୁ ମାଧବ କହିଲେ ଆମେମାନେ ବିଷ୍ଣୁଙ୍କୁ ବୁଝିଥାଉ, ଯିଏ ଜ୍ଞାନର ସ୍ୱାମୀ ଧନର ସ୍ୱାମୀ ଅଟନ୍ତି। ଯିଏ ଜ୍ଞାନର ସ୍ୱାମୀ ଧନର ସ୍ୱାମୀ। ଆମେ ସିଏ ହେଉଛନ୍ତି ପ୍ରଭୁ କ'ଣ ନା ସିଏ ହେଉଛନ୍ତି ବେଦ୍ୟ ବୈଦ୍ୟ ସଦାଯୋଗୀ ବିରହା ମାଧବ ମଧୁ। ମଧୁ କାହିଁକି? ମଧୁ ଶବ୍ଦର କ'ଣ? ମଧୁ ଶବ୍ଦର ପ୍ରୟୋଗ ଆମେ କହୁଛେ ମହୁ ବା ଅମୃତ ନାଇଁ? ମଧୁ କହିଲେ ମହୁ ଅମୃତ ପରିପ୍ରେକ୍ଷୀରେ ବ୍ୟବହୃତ ହୁଏ। ଯିଏ ଅମୃତପୂର୍ଣ୍ଣ ଆନନ୍ଦ ପ୍ରତ୍ୟେକ ଭକ୍ତଙ୍କ ମଧ୍ୟରେ ଭରି ଦିଅନ୍ତି ସେ କିଏ ନା ସେ ସଦାନନ୍ଦ ଆନନ୍ଦକନ୍ଦ ଭଗବାନ ସଚିଦାନନ୍ଦ। ତାଙ୍କ ମୁହଁକୁ ଦେଖିଲେ ଆନନ୍ଦ ଲାଗେ, ତାଙ୍କ କ୍ଷେତ୍ରକୁ ଆସିଲେ ଆନନ୍ଦ ଲାଗେ, ତାଙ୍କର ସେବାକୁ ଦେଖିଲେ ଆନନ୍ଦ ଲାଗେ। ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଆଜି ପ୍ରଭୁ କହିଲେ ମୁଁ ସବୁଠି ଅଛି। ନାରଦ ପଚାରିଲେ ପ୍ରଭୁ ଆପଣ କୋଉଠି ଅଛନ୍ତି? ନାରଦକୁ କହିଲେ ଭଗବାନ କହିଲେ ଆରେ ମୋର ଭକ୍ତ ଯୋଉଠି ମୋତେ ଡାକନ୍ତି ମୁଁ ସେଇଠି ଥାଏ। ଯତ୍ର ଭକ୍ତମାନେ ମୋତେ ଚିନ୍ତା କରନ୍ତି, ଯୋଉଠି ମୋତେ ଭକ୍ତ ମଦଭକ୍ତମ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ମୁଁ ସେଇଠି ଥାଏ ଆଉ କୋଉଠି ନଥାଏ। ତେଣୁ ପ୍ରଭୁ ଯିଏ ଅମୃତପୂର୍ଣ୍ଣ ଆନନ୍ଦ ପ୍ରତ୍ୟେକ ଭକ୍ତଙ୍କ ମଧ୍ୟରେ ଭରି ଦେଇଥାନ୍ତି ସେ ହିଁ ମଧୁ ନାମରେ ପରିଚିତ। ତାଙ୍କର ନାମ ହେଉଛି ମଧୁସୂଦନ। ପ୍ରଣାମ କରୁଛନ୍ତି ଚୁନରା ସେବକ। ପ୍ରଣାମ କରିବା ପରେ ତାଙ୍କର ଯାତ୍ରା ନୀଳଚକ୍ରର ଯାତ୍ରା ସିଏ ଆରମ୍ଭ କରିବେ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦରେ ସେ ପହଞ୍ଚି ଯାଆନ୍ତି ପ୍ରଭୁଙ୍କର ଧ୍ୱଜା ସ୍ତମ୍ଭ ନିକଟରେ। ଧ୍ୱଜା ସ୍ତମ୍ଭ ନିକଟରେ ସ୍ତମ୍ଭ ଉପାସନା ଆମେ କହୁ। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଧର୍ମର ସ୍ତମ୍ଭ, ପ୍ରସନ୍ନ ସ୍ତମ୍ଭ, ଭକ୍ତିର ସ୍ତମ୍ଭ, ଇଏ ହେଉଛି ଧ୍ୱଜାସ୍ତମ୍ଭ। କାରଣ ଯେହେତୁ ଧ୍ୱଜା ଅଗ୍ରଭାଗରେ, ଶୀର୍ଷ ଭାଗରେ ପତିତପାବନ ପତାକାକୁ ଧାରଣ କରନ୍ତି ଏ ସ୍ତମ୍ଭ, ତେଣୁ ୟାଙ୍କ ସ୍ତମ୍ଭ ନାଁ ହେଉଛି ଧ୍ୱଜାସ୍ତମ୍ଭ। ସାରା ସଂସାରକୁ ଆନନ୍ଦ ଶାନ୍ତି ପ୍ରଦାନ କରନ୍ତି ମହାପ୍ରଭୁଙ୍କର ଆଜ୍ଞାରେ। ଯେଉଁ ପତାକାଟିକୁ ଦେଖିକି ଭକ୍ତ କେତେ ଭକ୍ତିରେ ଗଦଗଦ ହେଉଛନ୍ତି ନାଇଁ, ସତେ ଯେମିତି ସେ ଅନୁଭବ କରୁଛନ୍ତି ମଧୁସୂଦନଙ୍କ ଠାରୁ ମଧୁ ନିର୍ଗତ ହେଉଛି, ଅମୃତ ନିର୍ଗତ ହେଉଛି, ଅମୃତ ଆନନ୍ଦ ଭରା ଏ ସମସ୍ତଙ୍କର ହୃଦୟ। ଆଜି ପ୍ରତ୍ୟେକଙ୍କ ମନ ହୃଦୟକୁ ଦେଖନ୍ତୁ, କେତେ ଖୁସି, କେତେ ଆନନ୍ଦ। ମାୟା ଏପଟେ ଅଛି, ପିଲାଟିଏ କୋଳରେ ଅଛି, ପିଲାଟିଏ କାଖରେ ଅଛି, କାନ୍ଧରେ ଅଛି। ଗୋଟିଏ ପଟେ ମାୟା ଆଉ ଗୋଟିଏ ପଟେ ମାୟାଧର। କାରଣ ସଂସାର ଭିତରେ ରହିକି ମଧ୍ୟ ଈଶ୍ୱରଙ୍କୁ ପାଇବା। ସଂସାର ଈଶ୍ୱର, ସଂସାର ଈଶ୍ୱର। ତେଣୁ ସଂସାରରେ ରହିକି କେଉଁମାନେ ଈଶ୍ୱରକୁ ପାଆନ୍ତି? ଯିଏ ସର୍ବଦା ଈଶ୍ୱରଙ୍କର ଚିନ୍ତନ କରିଥାନ୍ତି, ଯିଏ ସର୍ବଦା ଈଶ୍ୱରଙ୍କର ଭଜନ କରିଥାନ୍ତି। ଆଜି ଦେଖନ୍ତୁ, ସେଇ ପ୍ରତ୍ୟେକଙ୍କର ସଂସାର ରଖିକି ସମସ୍ତେ ଆସିଛନ୍ତି। ମୁହୂର୍ତ୍ତକ ପାଇଁ ହଉନା କାହିଁକି ସଂସାରକୁ ଭୁଲି ଯାଆନ୍ତି। କିଏ ମୁହୂର୍ତ୍ତକ ପାଇଁ ସଂସାର ଭୁଲିଯାଏ, କିଏ ସାରା ଜୀବନ ସଂସାର ଭୁଲିଯାଏ। କାହା ପାଇଁ ନା ପ୍ରଭୁଙ୍କ ପାଇଁ, ମାୟାଧରଙ୍କ ପାଇଁ। ଯିଏ ମାୟାଧରଙ୍କୁ ଧରିଥାଏ, ମାୟା ତାକୁ ଧରିପାରିନଥାଏ। ମାୟା ସ୍ପର୍ଶ କରିବନି। ମାୟା ହିଁ ଲୋଭ ଆଣିବ, ମାୟା ହିଁ ଆସକ୍ତି ଆଣିବ, ମାୟା ହିଁ କାମନା ଆଣିବ, ମାୟା ହିଁ ସବୁକିଛି ଆଣିଦେଇପାରେ, ମାୟା ହିଁ ପ୍ରଭୁଙ୍କ ଠାରୁ ଦୂରତ୍ୱ ନେଇ ଆସିପାରେ। ତେଣୁ ସଦାବେଳେ ମାୟାଧରଙ୍କୁ ଚିନ୍ତା କରିବା। ଧ୍ୱଜା ସ୍ତମ୍ଭରେ ପତାକା ଲାଗି ଚାଲିଛି, ନୀଳଚକ୍ର ଉପରେ ପତାକା ଲାଗି ଚାଲିଛି। ଭକ୍ତମାନେ ସମସ୍ତ ଇନ୍ଦ୍ରିୟଙ୍କୁ ସେ ପ୍ରଭୁଙ୍କ ପାଖରେ ସେ ସମର୍ପି ଦେଇଛନ୍ତି। ଅତୀନ୍ଦ୍ରିୟ, ଯିଏ ଇନ୍ଦ୍ରିୟରୁ ଅତୀତ ଅଟନ୍ତି ସିଏ ହେଉଛନ୍ତି ଅତୀନ୍ଦ୍ରିୟ। ଇନ୍ଦ୍ରିୟମାନେ ବିଷ୍ଣୁଙ୍କୁ ବୁଝିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ, ସେ ମଧ୍ୟ ଉପଲବ୍ଧିର ଯୋଗ୍ୟ ନୁହନ୍ତି। ବିଷ୍ଣୁ ଇନ୍ଦ୍ରମାନଙ୍କର କାର୍ଯ୍ୟଧାରାରୁ ବାହାର ଅଟନ୍ତି, ସେ ଜୀବମାନଙ୍କର ଉତ୍ସ। ତେଣୁ ବିଷ୍ଣୁଙ୍କୁ କୌଣସି ପଦାର୍ଥ ଦ୍ୱାରା ଅନୁଧ୍ୟାନ କରାଯାଇପାରେ ନାହିଁ। ହଳଦିଆ ରଙ୍ଗର ପତାକା, ପତିତପାବନ ପତାକା ଫର ଫର ହେଇ ଉଡ଼ୁଛି। ଦେଖ ପ୍ରଭୁଙ୍କର ପତାକା, ହରିବୋଲ ହୁଳହୁଳି ଜୟ ଜୟକାର ଧ୍ୱନିରେ ସମସ୍ତଙ୍କର ମନ, ସମସ୍ତଙ୍କର ହୃଦୟ, ସମସ୍ତଙ୍କର ଭାବନା, ହା ଜଗନ୍ନାଥ ଧରା ପଡ଼ିଯାଇଛନ୍ତି ଭକ୍ତଙ୍କ ହାତରେ। ଇଏ ପରା ଭକ୍ତ ବତ୍ସଳ, ଇଏ ଭକ୍ତ ହାତରେ ଧରା ହେବା ପାଇଁ କି ଭଲ ପାଆନ୍ତି। ତାଙ୍କୁ ଧରିଲା ବାଲା କେହି ନାହାନ୍ତି, ତାଙ୍କୁ ଜାଣିଲା ବାଲା କେହି ନାହାନ୍ତି, ତାଙ୍କୁ ଚିହ୍ନିଲା ବାଲା କେହି ନାହାନ୍ତି। କେବଳ ଚିହ୍ନିବ, ଧରିବ, ସବୁ ସାମର୍ଥ୍ୟ କାହାକୁ ପ୍ରଦାନ କରିଛନ୍ତି ମହାପ୍ରଭୁ? ନା ପ୍ରଭୁ ସମସ୍ତ ସାମର୍ଥ୍ୟ ପ୍ରଦାନ କରୁଛନ୍ତି। ତାଙ୍କର ପ୍ରିୟ ହେଉଛନ୍ତି କିଏ ନା ଭକ୍ତ। ଭକ୍ତ ପାଇଁ ସବୁ କିଛି କରିଦେବେ, ଭକ୍ତ ପାଇଁ ମନ୍ଦିର ତ୍ୟାଗ କରିଦେବେ, ଭକ୍ତ ପାଇଁ ରଥ ତ୍ୟାଗ କରିଦେବେ, ଭକ୍ତ ପାଇଁ ତାଙ୍କର ପରିବାରକୁ ତ୍ୟାଗ କରିଦେବେ, ସବୁକିଛି ତ୍ୟାଗ କରିପାରନ୍ତି କେବଳ ଭକ୍ତଙ୍କ ପାଇଁ। ତେଣୁ ଆମେ କହୁଛେ ସିଏ ହେଉଛନ୍ତି ଭକ୍ତ ବତ୍ସଳ ହରି, ଭକ୍ତ ବତ୍ସଳ ହରି ସିଏ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। କାରଣ ସିଏ ହେଉଛନ୍ତି ମହାମାୟ।